ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣି ଶିବିର। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୋରେଇ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଥୋଡ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କ ଅଧ୍ୟକ୍ଷତା ଓ ସହ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 149ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 93ଟି ବ୍ୟକ୍ତିଗତ ଅଭିଯୋଗ ଏବଂ 12ଟି ସମୂହ ଅଭିଯୋଗ ଥିଲା। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 24 ଗୋଟି ଅଭିଯୋଗ ଆସିଥିବା ବେଳେ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ସହାୟତା ପ୍ରଦାନ ନିମନ୍ତେ 43 ଗୋଟି ଅଭିଯୋଗ ଆସିଥିଲା। ତେବେ ଆସିଥିବା ଅଭିଯୋଗ ମଧ୍ୟରୁ 61ଟି ଅଭିଯୋଗର ଜିଲ୍ଲାପାଳ ଶ୍ରୀ ରାଥୋଡ ତ୍ୱରିତ ସମାଧାନ କରିଥିଲେ ଓ ଅନ୍ୟ ଅଭିଯୋଗଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଉକ୍ତ ଜନଶୁଣାଣି ଶିବିରରେ ଜିଲ୍ଲାର ବରିଷ୍ଠ ପଦାଧିକାରୀ ବୃନ୍ଦ ଯୋଗଦେଇ ଜନସାଧାରଣମାନଙ୍କ ବିଭିନ୍ନ ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ କରିବାରେ ଜିଲ୍ଲାପାଳଙ୍କୁ ସହଯୋଗ କରିଥିଲେ।
जो ଗ୍ରିଭାନ୍ସ ଆସିଥିଲା, ପ୍ରାୟ जो ଗ୍ରିଭାନ୍ସ ଅଛି ସେ ଆମେ ଅଲରେଡ଼ି ରିଜଲ୍ଭ କରିଦେଲୁ। Around 60-70% resolve on spot ହେଇଗଲା। କିଛି जो ଗ୍ରିଭାନ୍ସ ଅଛି ଯେ ଆଇନ ମୁତାବିକ ନାହିଁ, ତାଙ୍କୁ ଆମେ ବୁଝାଇଦେଲୁ କେମିତି କ'ଣ କରିପାରିବେ, ତାଙ୍କର ଅଲ୍ଟରନେଟିଭ୍ ଆମେ ଜଣାଇଲୁ। ଆରାଉଣ୍ଡ 15-20% ଗ୍ରିଭାନ୍ସରେ ଆମେ ଇନକ୍ୱାରି ଦରକାର ପଡ଼ୁଛି। ଆମେ ଇନକ୍ୱାରି ଅଲରେଡ଼ି ଅର୍ଡ଼ର କଲେ, ଇନକ୍ୱାରି ଅର୍ଡ଼ର ଆସିଲା ପରେ ଆମେ କରିଦେବୁ। ପ୍ରାୟ 60-70 ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା। ଏ ଯେ ଆମ ପାଖରେ ଆସିଥିଲା, କଣ୍ଟ୍ରାକ୍ଟରକୁ ଅଲରେଡ଼ି ଯେଉଁ ଅଛି ଶୋକଜ୍ ନୋଟିସ୍ ଇସ୍ୟୁ ହେଇଯାଇଛି, ତାର ପେମେଣ୍ଟ ବି ଆମେ ହୋଲ୍ଡ କରିଦେଲୁ। और ଯେତେ ସମୟ ଥର୍ଡ଼ ପାର୍ଟି ଆମ କ୍ଲିୟରେନ୍ସ ଆସିବେନି କ୍ୱାଲିଟିରେ, ତାର ବଲକା ପେମେଣ୍ଟ ରିଲିଜ୍ ହେବ।
ତେବେ ଅକ୍ଟୋବର ମାସ 16 ତାରିଖ ଦିନ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟଠାରେ ଓ 30 ତାରିଖ ଦିନ ଦାନଗଦି ବ୍ଲକ କାର୍ଯ୍ୟାଳୟଠାରେ ମିଳିତ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ପୂର୍ବାହ୍ନ 10 ଘଟିକାଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।